ଗୁଣପୁର ଦୋଳ ମେଳନ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁର ଦୋଳ ମେଳନ ମା ବରୁଣେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ଉତ୍ତର ସାହି ଦୋଳ ବିମାନ, ଦ୍ୱିତୀୟରେ ବଡ଼ସାହି ବିମାନ ବାଜାବାଣ କୀର୍ତ୍ତନ ସହ ପହଞ୍ଚିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିକ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ହଜାର ହଜାର ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲାଯାଇଥିବା ଦେଖିବାକୁ ମିଳିଛି। ଦୋଳ ମଣ୍ଡପ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦୋଳ ମେଳନ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ରବୀନ୍ଦ୍ରନାଥ କର, ମୁଁ ଏ ଗାଁର ଅଧିବାସୀ। ଏ ମେଳଣ ତ ଦୀର୍ଘ ବର୍ଷର, ପାଖାପାଖି 500 ବର୍ଷ ହେବ ବୋଲି ମୁଁ ଅନୁମାନ କରୁଛି। ଯେବେଠାରୁ ମୋଗଲ ଶାସନ ଚାଲିଥିଲା ବୋଧେ ତା ପୂର୍ବରୁ ଏଠି ଆମର ମେଳଣ ହେଉଛି ଏବଂ ଇଏ ଏକ ଭାଇଚାରାର ସମ୍ପର୍କ ରକ୍ଷା କରିବା ପାଇଁ ଏସବୁ ଗୋଟେ ବ୍ୟବସ୍ଥା, ବିଧି ବ୍ୟବସ୍ଥା। ଇଏ ମଧ୍ୟ ଆମର ଦୀର୍ଘ ବର୍ଷ ଧରି ଆମର ହିନ୍ଦୁ ମୁସଲମାନ ସମସ୍ତେ ମିଶିକିରି ମଧ୍ୟ ଆକୁ ପାଳନ କରୁଥିଲେ। ଏବେ ମଧ୍ୟ ସେମିତି ପାଳନ କରାଯାଉଅଛି ଏବଂ ଏହାଦ୍ୱାରା ଏକ ଭାଇଚାରା ସୃଷ୍ଟି ହେବ, ଏହା ହିଁ ହେଉଛି ଏହାର ଉଦ୍ଦେଶ୍ୟ।
ମୋ ନାଁ ପ୍ରକାଶ ଚନ୍ଦ୍ର କର, ଘର ଗୁଣୁପୁର। ଏ ଦୋଳ ମେଲଣ ବହୁତ ଦିନର, ଏଠି ବହୁତ ବିଭାନ ଆସୁଥିଲା। କାଳକ୍ରମେ ବିଭାନ ବନ୍ଦ ହେଇଗଲେଣି ବହୁତ। ଏବେ ଅଳ୍ପ ବିଭାନ ଆସୁଛନ୍ତି, 10-15ଟି। କିନ୍ତୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି, ଭାଇଚାରା ରକ୍ଷା କରି ଏ ମେଲଣ ତିଷ୍ଠି ରହିଛି। ଏ ମେଲଣର ଯେଉଁ ସାରା ଓଡ଼ିଶାରେ ବା ସାରା ଭାରତବର୍ଷରେ ମେଲଣ ହେଉଛି, ମେଲଣ ମିଳନରୁ ମେଲଣ, ମିଳନରୁ ମେଲଣର ସୃଷ୍ଟି। ମିଳନ ହେଉଛି ଭାଇଚାରାର ସମ୍ପର୍କ। ତେଣୁ ରାଧାକୃଷ୍ଣଙ୍କର ମିଳନ ତ ବହୁତ ଦିନ ଆଗରୁ, ଆମମାନଙ୍କ ଭିତରେ ମିଳନର ସମ୍ପର୍କ ରକ୍ଷା କରିବାକୁ ମିଳନ ବା ମେଲଣ କୁହାଯାଏ। ତେଣୁ ବ୍ରଜେ ପ୍ରସୀଦಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଳಂ ଭିଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ହେ ଚୌରାଗ୍ରଗଣ୍ୟମ ପୁରୁଷ କୃଷ୍ଣଙ୍କ ପାଖରେ ଆମେ ସମସ୍ତେ ଆଜି ନତମସ୍ତକ ହେଇ ପ୍ରଣାମ ଜଣାଉଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।